ବେଶ୍ୟା କାହାକୁ କୁହାଯାଏ?
କାହାକୁ?
ଶୁଣିବେ, ଆମର କବି ସୂର୍ଯ୍ୟ ବଳଦେବ ରଥ ଲେଖିଛନ୍ତି ଆଜ୍ଞା।
କଣ ବୋଲି?
ଦାରି ବୋଲି ଯାକୁ କଲା ଦଇବ,
ହେ କଲା ଦଇବ, ହେ କଲା ଦଇବ,
ଦାରି ବୋଲି ଯାକୁ କଲା ଦଇବ,
କଲା ଦଇବ, ହେ କଲା ଦଇବ,
ତାରିତି ବଚନ କିଏ ସହିବ?
କିଏ ସହିବ, ହେ କିଏ ସହିବ?
ଭାରି ହଉ ପଛେ ଉରଜ ଶ୍ରେଣୀ,
ହେ ହୁରଜ ଶ୍ରେଣୀ, ହେ ହୁରଜ ଶ୍ରେଣୀ,
ନାରୀରେ ନିକିତା ଛାରକୁ ଗଣି,
ହେ ଛାରକୁ ଗଣି, ହେ ଛାରକୁ ଗଣି।
ବୀର କାହାରି ସେ ନୁହେଁ ଆଜ୍ଞା, କାହାରି ସେ ନୁହେଁ, ଜୁହାରି ଗେଲେ ପରାଣ ଦହେ, କାହାରି ସେ ନୁହେଁ, ଜୁହାରି ଗେଲେ ପରାଣ ଦହେ, କାହାରି ସେ ନୁହେଁ।
ହେ ଗୁହାରି ଗେଲହି ପରାଣ ଘେନେ କାହାରି ସେ ନୁହେଁ, ଗୁହାରି ଗେଲହି ପରାଣ ଘେନେ କାହାରି ସେ ନୁହେଁ।
କି କାର୍ଯ୍ୟ ତା ଠାରେ ସେ କି ନାୟିକା,
ହେ ସେ କି ନାୟିକା, ହେ ସେ କି ନାୟିକା,
କି କାର୍ଯ୍ୟ ତା ଠାରେ ସେ କି ନାୟିକା,
ହେ ସେ କି ନାୟିକା, ହେ ସେ କି ନାୟିକା,
ଭିକା ଭିକା ଅଟେ ଯାର ଜୀବିକା,
ଯାର ଜୀବିକା, ହେ ଯାର ଜୀବିକା,
ରଙ୍ଗରେ ରସରେ ପଡ଼ଇ ଯେହୁ,
ପଡ଼ହି ଯେହୁ, ହେ ପଡ଼ଇ ଯେହୁ,
ରସ ଖାଇ ଖାଇ ମରଇ ସେହୁ।
ହେ ମରଇ ସେହୁ, ହେ ମରଇ ସେହୁ।
ବୀର କିଛି ନୁହେଁ ଭଲ ଆଜ୍ଞା, କିଛି ନୁହେଁ ଭଲ, ଛି ଛି ତା ମୁହଁରେ ପଡୁନିଆ ଝୁଲ, ବୀର କିଛି ନୁହେଁ ଭଲ, ତା ମୁହଁରେ ପଡୁନିଆ ଝୁଲ, ବୀର କିଛି ନୁହେଁ ଭଲ।
ହେ ତା ମୁହଁରେ ପଡୁନିଆ ଝୁଲା ବୀର କିଛି ନୁହେଁ ବୋଲେ, ତା ମୁହଁରେ ପଡୁନିଆ ଝୁଲା ବୀର କିଛି ନୁହେଁ ବୋଲେ।
ଝିଅ, ବେଶ୍ୟା ମାନେ ଆଉ କଣ କରନ୍ତି ଜାଣିଛ ଆଜ୍ଞା? ଜାତିରେ ହାଡି ହୋଇଥିଲେ ହେଲେ,
ହେ ଜାତିରେ ହାଡ଼ି ହୋଇଥିଲେ ହେଲେ,
ଜାତିରେ ହାଡି ହୋଇଥିଲେ ହେଲେ,
ହେ ଜାତିରେ ହାଡ଼ି ହୋଇଥିଲେ ହେଲେ,
ତାର କତିରେ ଚାରି ଚିନା ରୂପା ଥିଲେ,
ହେ ନାରୁପା ଥିଲେ, ହେ ନାରୁପା ଥିଲେ,
ରାତିରେ ତାକୁ ତଳପକୁ ଡାକି,
ହେ ରାତିରେ ଡାକେ ତଳପକୁ ଡାକେ,
ଛାତିରେ ଭିଡ଼ି ଶୁଆଏ ସେ ଯାକି,
ହେ ଛାତିରେ ଦି ଶୁଆଏ ସେ ଡାକେ।
ବୀର କତିରୁ ଛଡ଼ାଇ ଆଜ୍ଞା, କତିରୁ ଛଡ଼ାଇ, ତାକୁ ରାତି ଶେଷେ ଦିଏ ଘଉଡ଼ାଇ, ତାର କତିରୁ ଛଡ଼ାଇ, ରାତି ଶେଷେ ଦିଏ ଘଉଡ଼ାଇ, ତାର କତିରୁ ଛଡ଼ାଇ।
ହେ ରାତି ଶେଷ ଦିଏ ଘଉଡ଼ାଇ ବୀର କଥିରୁ ଛଡ଼ାଇ।
କବି କଣ ବୋଲି ଆଉ ପଦେ ଲେଖିଲେ ଆଜ୍ଞା? କନ୍ଦର୍ପ ପରି ହେବ ରୂପବନ୍ତ,
ହେ ବରୁ ପବନ୍ତ, ହେ ବରୁ ପବନ୍ତ,
କନ୍ଦର୍ପ ପରି ହେବ ରୂପବନ୍ତ,
ହେ ବରୁ ପବନ୍ତ, ହେ ବରୁ ପବନ୍ତ,
ଗଣେଶ ସମାନ ହେବ ପଣ୍ଡିତ,
ହେବ ପଣ୍ଡିତ, ହେବ ପଣ୍ଡିତ,
ଜନ୍ମ ଲଭିଥିବ ଦ୍ୱିଜ କୂଳରେ,
ହେ ଦ୍ୱିଜ କୂଳରେ, ହେ ଦ୍ୱିଜ କୂଳରେ,
ମାତଙ୍ଗକୁ ଜିଣୁଥିବ ବଳରେ,
ତମକୁ ଜିଣୁଥିବ ବଳରେ।
ବୀର ଟଙ୍କା ନାହିଁ ଯେବେ ଆଜ୍ଞା, ପଇସା ନାହିଁ ଯେବେ, ମନ ନାହିଁ ବାରଙ୍ଗନାର କେବେ, ଡାବୁ ନାହିଁ ଯେବେ,
ହେ
ଆଚ୍ଛା,
ବାବୁ ହୋଇପାରିବନି ସେ କେବେ, ଡାବୁ ନାହିଁ ଯେବେ।
ବାବୁ ହୋଇପାରିବୁନୁ ତୁ କେବେ ଡାବୁ ନାହିଁ ଯେବେ।
କବି ଲେଖିଲେ, କନ୍ଦର୍ପ ପରି ହେବ ରୂପବନ୍ତ, ଗଣେଶ ସମାନ ହେବ ପଣ୍ଡିତ। ଆଜ୍ଞା, କବି ଲେଖୁଛନ୍ତି କଣ ବୋଲି? ମାନେ ରୂପରେ କନ୍ଦର୍ପ ଭଳି ସୁନ୍ଦର ହେଇଥିବ ଗୋଟେ ପୁଅ, କନ୍ଦର୍ପ ଭଳି ସୁନ୍ଦର ହେଇଥିବ, ଗଣେଶ ପରି ହେବ ପଣ୍ଡିତ। ଆଜ୍ଞା, ଗଣେଶଙ୍କ ଭଳି ବିଦ୍ୟାରେ ପଣ୍ଡିତ ଲାଭ କରିଥିବ, ଜନ୍ମ ଲଭିଥିବ ଦ୍ୱିଜ କୂଳରେ।
ହେ ଆଚ୍ଛା, ହଁ,
ଦ୍ୱିଜ କି ଆଜ୍ଞା ବ୍ରାହ୍ମଣ, ସେ ଲୋକ ବ୍ରାହ୍ମଣ କୂଳରେ ଜନ୍ମ ଲାଭ କରିଥିବ। ମାତଙ୍ଗ କି ହସ୍ତି ଆଜ୍ଞା, ହାତୀକୁ ମଧ୍ୟ ପରାକ୍ରମରେ ଜିଣି ପାରୁଥିବ, ଏତେ ଏତେ ଶକ୍ତି ସେ ଲୋକ ପାଖରେ ଥିଲେ ମଧ୍ୟ ଯଦି ବେଶ୍ୟା ପାଖକୁ ଯିବ, ସେ ବେଶ୍ୟା କଣ ଚାହିଁବ ଜାଣିଛ?
ହଁ, ଆଚ୍ଛା, ହଁ, କଣ ଚାହିଁ?
ଟଙ୍କା, ମାଲ ଚାହିଁବ ପ୍ରଥମେ। ସେ କେତେ ବଡ ଲୋକ ହୋଇଥାଉ, କିନ୍ତୁ ଯଦି ବେଶ୍ୟା ପାଖକୁ ଯିବ, ସେ ବେଶ୍ୟା ଚାହିଁବ ଆଜ୍ଞା ଟଙ୍କା। ଯଦି ଟଙ୍କା ପାଖରେ ନାହିଁ, ସେ କଣ କହିବ ଜାଣିଛ?
କଣ?
ଏଉରେ ନୁ ఎందుకు వచ్చావు ମାନେ ତେଲୁଗୁରେ କହିବେ, ତୁ କିଏ ରେ ମୋ ପାଖକୁ ଆସୁଛୁ ବୋଲି କହିବେ, ବୁଝିଲ?
ମାନେ?
ଏଣୁକରି ଏ ଝିଅ ଯଦି ଟଙ୍କା ଆଶା ନେଇ ଆସିଥିବେ, ଆଙ୍କୁ ଗୋଟେ ବେଶ୍ୟା।
ହଁ, ଆଚ୍ଛା,
ଝିଅ, ତମକୁ କଣ ଧନ ଲୋଡ଼ା?
ହଁ। ନା।
ପଇସା ଲୋଡ଼ା?
ନା।
ଆଉ କଣ ମୁଣ୍ଡକୁ ମଥାମଣି ଲୋଡ଼ା?
ଆରେ ନାହିଁ।
ବେକକୁ ନାନ ଲୋଡ଼ା?
ଉହୁଁ।
କାନକୁ ଲୋଲାକ୍ସ ଲୋଡ଼ା?
ଆମର ଅଛି।
ଆଉ କଣ ଢେଙ୍କି ଲୋଡ଼ା?
ଢେଙ୍କି ନାହିଁ, ମାଲ ନାହିଁ।
ଆଉ କିଛି ତ ଦରକାର ନାହିଁ, କାହିଁ ନ ଯାଉନ?
ଆଉ କଣ ଦରକାର?
ଦୂତବର, ଏସବୁରେ ଆମର କିଛି ମନ ନାହିଁ।
ହଁ,
ଆମର କେବଳ ପତି ବିନା ଗତି ନାହିଁ। ସେ ଯଦି ଆମର ଥିବେ, ତା ପ୍ରତି ଆମର କିଛି ଦରକାର ହିଁ ନାହିଁ।
ପତି ବିନା ଗତି ନାହିଁ।
ଗତି ନାହିଁ।
ପତି ମାନେ?
ସ୍ୱାମୀ।
ସ୍ୱାମୀ ମାନେ?
ଦେବତା।
ହଁ, ପିଲାଟା ଭଲ ବୁଝୁଛି ଆଜ୍ଞା। ନାଇଁ, ଭଲ ବୁଝେଇ ଦେଇଛନ୍ତି।
ଜ୍ଞାନ ଅଛି।
ସ୍ୱାମୀ ମାନେ ଦେବତା। ଆଜ୍ଞା, ଆପଣ ବୁଝିପାରିଲେ ତ? ଏ ଝିଅ ଆପଣଙ୍କ ପାଖକୁ ଟଙ୍କା ଆଶା ନେଇ ଆସିନାହାନ୍ତି,
ଆଉ
ହଁ,
ଆପଣଙ୍କୁ ସ୍ୱାମୀ ଆଶା ନେଇ ଆସିଛନ୍ତି।
ହଁ, ସମ୍ଭବ ନୁହଁ।
ଏଣୁକରି ଆସ ଆସ ଆସ। ଏ ଝିଅ, ଝିଅ ପଛେ ପଛେ ଲାଗିଥା।
ଦୂତ,
ହାତଟା ଟିକେ ଧର ହେ, ଧର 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 ମା ଧର। ଝିଅ ପଛେ ପଛେ ଲାଗିଥା, ତୁ ତ ପାଇବୁ ସୁନ୍ଦର ଘଇତା।
ଏ ମୂର୍ଖ,
କି ଖରାପ ତମେ କି ଅସୁନ୍ଦର? ଅସୁନ୍ଦର କି ଆଜ୍ଞା ତମେ?
ନା।
ତମ କେତେ ଆଶା ନେଇକି ଆସିଛି, ତାର ମନ କେତେ ଦୂର ଅଛି ତମେ ଜାଣିଛ ଆଜ୍ଞା?
ହଁ,
ଝିଅ ପଛେ ପଛେ ଲାଗିଥା, ତୁ ତ ପାଇବୁ ସୁନ୍ଦର ଘଇତା, ପଛେ ପଛେ ଲାଗିଥା। ଧର ହାତ ଟିକେ ଧରେ,
ରକ୍ଷକ କଦାପି ହବନି ଦୂତ।
କେମିତି ସୁନ୍ଦର ଦୃଷ୍ଟି ଜାଣିଛ ନା ଆଜ୍ଞା? ସୁନ୍ଦର ଦୃଷ୍ଟି କି? ଏମିତି ଗୋଟେ ରଜା ପୁଅକୁ ଏମିତି ଗୋଟେ ରଜା ଝିଅ କେମିତି ସୁନ୍ଦର ଦିଶିବ ଆଜ୍ଞା? ଝିଅ ପଛେ ପଛେ ଲାଗିଥା, ତୁ ତ ପାଇବୁ ସୁନ୍ଦର ଘଇତା, ପଛେ ପଛେ ଲାଗିଥା।
ପଛେ ପଛେ ଲାଗିଥା, ତୁ ପାଇବୁ ସୁନ୍ଦର ଘଇତା, ପଛେ ପଛେ ଲାଗିଥା।
ଆଜ୍ଞା ପଛେ ପଛେ ଲାଗିଥା, ଏ ଝିଅର ପଛେ ପଛେ ଲାଗିଥା,
ହଁ,
ଏ ମୂର୍ଖ,
ତମେ ପାଇବ ବାଙ୍ଗୁଡି ମାଇ।
କଣ ବାଙ୍କୁଡି ମାଇପ କଣ?
କେମିତି ସୁନ୍ଦର ଦେଖିଲେ ଆଜ୍ଞା? ଆକୁ ଦେଖିଦେଲେ ଗୋଟେ ପୁଅ ପିଲା ଉଠିକି ଯିବନି। ମୁଁ ମଜାରେ କହିଦେଲି ଆଜ୍ଞା, ଲୋକ ହସିବା ପାଇଁ କହିଦଉଛି ଆଜ୍ଞା।
ହଁ,
ୟାଙ୍କ ପଛେ ପଛେ ଲାଗିଥ, ତମେ ପାଇବ ସୁନ୍ଦର ମାଇ
ରକ୍ଷକ,
ତମେ ପାଇବ ସୁନ୍ଦର ମାଇ, ପଛେ ପଛେ ଲାଗିଥ।
ତୁ ତ ପାଇବୁ ସୁନ୍ଦର ମାଇପ, ପଛେ ପଛେ ଲାଗିଥା। ଏତକ ପାଇବୁ ସୁନ୍ଦର ମାଇପ, ପଛେ ପଛେ ଲାଗିଥା।
ଆଜ୍ଞା, ଏ ସୁଭଦ୍ରା ଆପଣଙ୍କୁ ପତି ରୂପ ପତି ଆଶାଣି ଆସିଛନ୍ତି, ଆଙ୍କୁ କହୁଛ ଗୋଟେ ବେଶ୍ୟା?
ଦ୍ୱାରକ୍ଷକ, ହଁ, ଆଚ୍ଛା,
ସେ ବେଶ୍ୟା ନୁହନ୍ତି ଆଜ୍ଞା। ବେଶ୍ୟା କଥା କହିବି? ନାଇଁ, କଥାରେ ଅଛି ଯାହାଟି ଥାଏ ଖୋଡ଼ ସେ ଥାଏ ଲଡ଼ ବଡ଼।
ଦୂତ,
ତମ ପାଖରେ ସେ ଗୁଣଟା ଅଛି, ତମେ କହୁଛ ଆକୁ ବେଶ୍ୟା ବୋଲି।
ଆରେ ମୁଁ
ଶୁଣିବେ? ଆମର ଗୋଟେ ଗାଉଁଳିଆ ଢଗ ମାଳିକା ଅଛି, ଜାଣିଛ?
କଣ ବୋଲି?
ଶୁଣିବେ ଆଜ୍ଞା?
କଣ
ଧାନ ନ କୁଟୁଣୁ କାଣ୍ଡିଆ କୁଣ୍ଡା ହେ, ଫୁଲ ନ ଫୁଟୁଣୁ ବିରି। ଧାନ ନ କୁଟୁଣୁ କାଣ୍ଡିଆ କୁଣ୍ଡା ହେ, ଫୁଲ ନ ଫୁଟୁଣୁ ବିରି। ଆଉ ଯୁଗ ନ ହୁଣୁ ପୁତ୍ର ପ୍ରସବିଛି ଆଜ୍ଞା, ଯୁଗ ନ ହୁଣୁ ପୁତ୍ର ପ୍ରସବିଛି। ସେ କେଉଁ ରାଇଜର ନାରୀ ହେବି ଅଛ, କେଉଁ ରାଇଜର ନାରୀ, କେଉଁ ରାଇଜର ନାରୀ ହେବି ଅଛ, କେଉଁ ରାଇଜର ନାରୀ।
କେଉଁ ରାଇଜର ନାରୀ ବୀରବର, କେଉଁ ରାଇଜର ନାରୀ, କେଉଁ ରାଇଜର ନାରୀ ହେବି ବଛ, କେଉଁ ରାଇଜର ନାରୀ।
ଆଜ୍ଞା, 16 ବର୍ଷର ଝିଅକୁ ବେଶ୍ୟା ବୋଲି କହୁଛ?
ହଁ,
ହଁ,
ଧାନ ନ କୁଟୁଣୁ କାଣ୍ଡିଆ କୁଣ୍ଡା ହେ, ଫୁଲ ନ ଫୁଟୁଣୁ ବିରି, ଯୁଗତ ନ ହୁଣୁ ପୁତ୍ର ପ୍ରସବିଛି କେଉଁ ରାଇଜର ନାରୀ?
ଆରେ କିଏ ସେଇଟା?
ଶୁଣିବ? ଇଚ୍ଛା ହଉଛି ତ ଜାଣିବାକୁ? ଯୁଗତ ନ ହଉଣୁ ମାନେ ପୁଷ୍ପବତୀ ନ ହଉଣୁ ଗୋଟେ ରାଜ୍ୟର ନାରୀ ପୁତ୍ର ପ୍ରସବ କରିଛି। କଥାଟା କା ଆଡକୁ ଯିବ ବାବୁ ଜାଣିନାହାନ୍ତି।
ଆରେ ତମେ କହୁଛ ତ କଣ ସେଟା?
ଶୁଣିବେ? ହଉ, ଯଦି ଶୁଣିବାକୁ ଇଚ୍ଛା କହିଦେବି, ମତେ କାହିଁକି ଆଜ୍ଞା? ଏଇ ତମ ମାର ରୀତି,
ଆରେ କଣ
ତମର ମାର କଥାଟା ଆଜ୍ଞା ହେ ନାଇଁ, ହେଲେ ମା ନା ଧରିବିନି।
ମୁଁ ଜାଣିଛି ଆଉ
ତୁମ ଗୁପତ ରୀତି କହିଦେବି ହେ, ତୁମ ଗୁପତ ରୀତି କହିଦେବି ହେ।
ତୁମ ଗୁପତ ନୀତି କହିଦେବି ହେ, ତୁମ ଗୁପତ ନୀତି କହିଦେବି ହେ।
ଅବିବାହିକା ଦୁର୍ବାସା ପୟରେ ଆଜ୍ଞା, ଅବିବାହିକାରେ ଦୁର୍ବାସା ପୟରେ ସେବା କରିଥିଲା ତୋ ମାତା କୁନ୍ତି କହିଦେବି ହେ, ତମ ମାର ରୀତି କହିଦେବି ହେ।
হ্যাঁ, ତୁମ ଗୁପତ ନୀତି କହିଦେବି ହେ, ତୁମ ମାର ନୀତି କହିଦେବି ହେ, ତୁମ ମାର ନୀତି କହିଦେବି ହେ।
କୁନ୍ତି ଦୁର୍ବାସା ଋଷିଙ୍କୁ ବାଳୁତ କାଳରେ ଆଜ୍ଞା, କୁନ୍ତି ଦୁର୍ବାସା ଋଷିଙ୍କୁ ବାଳୁତ କାଳରେ ଚତୁର୍ମାସ ସେବା କଲେ ପିତାଙ୍କ ଗୃହରେ।
হ্যাঁ,
ରାଜ୍ୟ ଛାଡ଼ି ଦୁର୍ବାସା ଯେ ଜଣୁ କଲେ ଗତି, ତୋ ମାତା ଗୋଡ଼ାଇ କଲା ବିନତି କହିଦେବି ହେ, ତୁମ ଗୁପତ ରୀତି କହିଦେବି ହେ।
ଗୁପତ ନୀତି କହିଦେବି ହେ, ତୁମ ଗୁପତ ନୀତି କହିଦେବି ହେ, ତୁମ ଗୁପତ ନୀତି କହିଦେବି ହେ।
ଦୁର୍ବାସା ବୋଇଲେ କନ୍ୟା ଗୃହେ ଫେରିଯାଅ, ଆଉ ଦୁର୍ବାସା ବୋଇଲେ କନ୍ୟା ଗୃହେ ଫେରିଯାଅ, ଯାହା ଇଚ୍ଛା ତୋର କିସ ବର ମାଗି ନିଅ। କୁନ୍ତି ବୋଇଲେ ସ୍ତ୍ରୀଙ୍କ ମନ କି ନ ଜାଣ, ଦୁର୍ବାସା ବୋଇଲେ ପୁତ୍ର ଇଚ୍ଛନ୍ତି କହିଦେବି ହେ, ତମ ଗୁପତ ରୀତି କହିଦେବି ହେ।
ଗୁପତ ନୀତି କହିଦେବି ହେ, ତୁମ ଗୁପତ ନୀତି କହିଦେବି ହେ, ତୁମ ଗୁପତ ନୀତି କହିଦେବି ହେ।
କଥା କଣ କି ଆଜ୍ଞା, ଆଙ୍କ ମା କୁନ୍ତି, ଆମ ଆଜ୍ଞାଙ୍କର ମା ନା ହେଲା କୁନ୍ତି। କୁନ୍ତି କଣ କରିଥିଲେ? ଚତୁର୍ମାସ ସମୟ ଆଜ୍ଞା ଦୁର୍ବାସା ଋଷିଙ୍କୁ ସେ ସେବା କରୁଥିଲେ। ଦୁର୍ବାସା ଋଷି ତାଙ୍କ ଆଶ୍ରମରେ ସେବା କରୁଥିଲେ। ଏଇ ସମୟରେ ସେବା କରି ଯେତେବେଳେ ଦୁର୍ବାସା ଋଷି ଆଜ୍ଞା ପୁଣି ଚାଲିଗଲେ, ଘରୁ ବାହାରି ଚାଲି ଯାଉଥିଲେ, ସେତେବେଳେ ଆଙ୍କ ମା ଋଷିଙ୍କର ପଛରେ ପଛରେ ଗୋଡ଼େଇଲେ। ଦୁର୍ବାସା ଋଷି କହିଲେ, ହେ କୁନ୍ତି, ତମେ କାହିଁକି ମୋ ପଛରେ ଗୋଡ଼ଉଛ? ସେତେବେଳେ କୁନ୍ତି ବୋଇଲେ, ହେ ଋଷିବର, ତମେ ତ ସବୁ ଜାଣିବା ଲୋକ, ତ୍ରିକାଳଦର୍ଶୀ, ମୋ ବିଷୟରେ ତମେ ସବୁ ଜାଣିଛ। କାହିଁକି ନା ପୂର୍ବରୁ ପନ୍ନୁକୁ ଅଭିଶାପ ଅଛି, ପନ୍ନୁଙ୍କ ଦ୍ୱାରା ପୁତ୍ର ଜନ୍ମ ଲାଭ ହବନି। ତେଣୁକରି ଦୁର୍ବାସା ଋଷି ଜାଣି କଣ କଲେ ଜାଣିଛ?
କଣ?
ଏ ଜପା ମାଳିକି ମୁଇଁ ଦେଉଅଛି ତୋତେ, ଏ ଜପା ମାଳିକି ମୁଇଁ ଦେଉଅଛି ତୋତେ, ଯାହାକୁ ସ୍ମରିବୁଥିବ ସେଇ ଶଯ୍ୟାଗତେ, ଧର୍ମ ଇନ୍ଦ୍ର ଅଶ୍ୱିନୀ କୁମାର ପବନ ସୁମରିଲେ ନିଶ୍ଚୟ ଆସିବେ ଗତି କହିଦେବି ହେ, ତୁମ ଗୁପତ ରୀତି କହିଦେବି ହେ।
ତୁମ ଗୁପତ ନୀତି କହିଦେବି ହେ, ତୁମ ଗୁପତ ନୀତି କହିଦେବି ହେ।
ଆଜ୍ଞା ମାଳା ଧରିଲ କୁନ୍ତି ଯେ ଗୃହେ ପ୍ରବେଶିଲେ, ମାଳା ଧରିଲ କୁନ୍ତି ଯେ ଗୃହେ ପ୍ରବେଶିଲେ, ସତ ବୁଝିବାକୁ କୁନ୍ତି ସୂର୍ଯ୍ୟଙ୍କୁ ସ୍ମରିଲେ।
ସେତେବେଳେ ନହିଥିଲେ ରଜବତୀ କହିଦେବି ହେ, ତୁମ ଗୁପତ ରୀତି କହିଦେବି ହେ।
ତୁମ ଗୁପତ ରୀତି କହିଦେବି ହେ, ତୁମ ଗୁପତ ରୀତି କହିଦେବି ହେ।
ଯେତେବେଳେ ଆଜ୍ଞା ଦୁର୍ବାସା ଋଷି କୁନ୍ତୀକୁ ଜପାମାଳ ଦେଲେ, ସେ ଜପାମାଳ ଧରି କୁନ୍ତୀ କଣ କଲେ? ଗୃହକୁ ଫେରିଲେ। କୁନ୍ତୀ ବିଚାର କଲେ, ଏଇ ଯୋଉ ଋଷିବର ଦୁର୍ବାସା ଋଷି ମତେ ଯୋଉ ମାଳଟା ଦେଇଛନ୍ତି, ଏଇଟା ପ୍ରକୃତରେ ସତ କି ମିଛ ଜାଣିବା ପାଇଁ ଆଜ୍ଞା କୁନ୍ତୀ ସୂର୍ଯ୍ୟଙ୍କୁ ସ୍ମରଣା କଲେ। ତକ୍ଷଣେ ସୂର୍ଯ୍ୟ ଦେବତା ଆସି କୁନ୍ତୀଙ୍କ ଶୃଙ୍ଗାର କରିବାରୁ ଆଜ୍ଞା କର୍ଣ୍ଣ ଜନ୍ମ ହୋଇଛନ୍ତି। ସେ ଅଜୁବା ହେଇ ଗୋଟେ ପୁଅ ଜନ୍ମ କରିଥିଲେ। ତମର ଭାଇ ନାହିଁ, ବଡ ଭାଇ ସବୁଠୁ କର୍ଣ୍ଣ, କର୍ଣ୍ଣ ଜନ୍ମ ହେଇଛନ୍ତି। ତମର ମା ଛୋଟ ପିଲା ବେଳେ ଗୋଟେ ପିଲା ଜନ୍ମ କରିଥିଲେ, ଛୋଟ ପିଲା ସମୟରେ ଗୋଟେ ପିଲା ଜନ୍ମ କରିଥିଲେ, ସେ ହେଲେନି ବେଶ୍ୟା।
ଧୈର୍ଯ୍ୟକ୍ଷକ।
ଏ ପିଲାକୁ 16-17 ବୟସର ଝିଅ, ସିଏ ଆପଣଙ୍କୁ ବରଣମାଳା ଧରି ବରଣ କରିବାକୁ ଆସୁଛନ୍ତି, ଆପଣ ଆଙ୍କୁ କହୁଛନ୍ତି ବେଶ୍ୟା କି ଆଜ୍ଞା? ସେ ବେଶ୍ୟା ନୁହନ୍ତି, ଆପଣ ଗ୍ରହଣ କରନ୍ତୁ।
ନା।
ଗ୍ରହଣ କରିବେନି?
କଦାପି ନୁହଁ।
ଏ ଝିଅ, ମୁଁ ଯେତେ ବୁଝେଇଲେ ଆଜ୍ଞା ମନା କରୁଛନ୍ତି, ବୁଝିଲ? ତମେ ଟିକେ ପଦେ ଅଧେ ଗୋଡ ହାତ ଧରି ଟିକେ ବୁଝେଇ କହିବ।
ହଁ।